ପୂର୍ବରୁ ଦିଆଯାଉଥିଲା ସରକାରୀ ହସ୍ପିଟାଲରେ, ଏଣିକି ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟୀକା। ଏଥିପାଇଁ ଯଦି ଦେଖିବା କି 183 ଘରୋଇ ହସ୍ପିଟାଲ ଚିହ୍ନଟ କରାଯାଇଛି ଏବଂ ସେଠାରେ ଟୀକା ଦିଆଯିବ। ଯେହେତୁ ମାର୍ଚ୍ଚ 1ରୁ ଦେଖିବା କି ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ସେମାନଙ୍କୁ ଟୀକାକରଣ କରାଯିବ ଏବଂ ଇଏ ଦ୍ରୁତ ଟୀକାକରଣ ଦିଗରେ ବାଟ ଫିଟିଛି କି, ଏବଂ ଯେହେତୁ ଘରୋଇ ହସ୍ପିଟାଲରେ ଟୀକାକରଣ କରାଯିବ, କେତେ ଦୂର ସହାୟକ ହୋଇପାରିବ ସାଧାରଣ ଲୋକଙ୍କ କ୍ଷେତ୍ରରେ, ଏ ପୁରା ପ୍ରସଙ୍ଗକୁ ନେଇ ଆଜି ରହିଛି ସ୍ୱତନ୍ତ୍ର ଆଲୋଚନା। ଏଣିକି ରାଜ୍ୟର ଘରୋଇ ହସ୍ପିଟାଲରେ ମିଳିବ କରୋନା ଟୀକା। 183 ହସ୍ପିଟାଲ ଏଥିପାଇଁ ଚିହ୍ନଟ କରାଯାଇଛି ଏବଂ 183 ହସ୍ପିଟାଲରେ କୋଭିଡ ଟୀକା ଦିଆଯିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରବର୍ତ୍ତୀ ପର୍ଯ୍ୟାୟ ଟୀକାକରଣ ମାର୍ଚ୍ଚ 1ରୁ ଆରମ୍ଭ ହେବାକୁ ଯାଉଛି। ତ ରାଜ୍ୟ ସରକାରଙ୍କ ଚିଠି ଯେଉଁ ଲେଖିଥିଲେ, ତାପରେ କେନ୍ଦ୍ରର ମୋହର। ରାଜ୍ୟରେ ଗୋଟେ ପଟେ ଆଗେଇ ଚାଲିଛି ଟୀକାକରଣ। 88% ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ନେଇଛନ୍ତି, 86% ନେଇଛନ୍ତି ଦ୍ୱିତୀୟ ଡୋଜ୍। ଏବଂ ଏଣିକି ନିଶ୍ଚିତ ଭାବରେ ଦେଖିବା କି ରାଜ୍ୟର ଘରୋଇ ହସ୍ପିଟାଲ ଯେହେତୁ କରୋନା ଟୀକା ମିଳିବ, କେତେ ଦୂର ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ ସାଧାରଣ ଲୋକମାନେ, ପୁରା ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଜଗଦାନନ୍ଦ ଅଛନ୍ତି, ବରିଷ୍ଠ ସମାଜସେବୀ ଅଛନ୍ତି ଏବଂ ଡାକ୍ତର ନାରାୟଣ ରାଉତ ଅଛନ୍ତି, ରାଜ୍ୟ ସଭାପତି ଓଏମସା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରାଉତ, ମୁଁ ନିଶ୍ଚିତ ଭାବରେ ଆପଣଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ପୂର୍ବରୁ ଥିଲା ସରକାରୀ ହସ୍ପିଟାଲରେ କୋଭିଡ ଟୀକାକରଣ କରାଯାଉଥିଲା, ଏଣିକି ଘରୋଇ ହସ୍ପିଟାଲରେ ଟୀକାକରଣ କରାଯିବ। କାହିଁକି ଗୋଟେ ଏଭଳି ନିଷ୍ପତ୍ତି ଏବଂ କାହିଁକି ଘରୋଇ ହସ୍ପିଟାଲକୁ ଦିଆଗଲା?
Good morning madam. ମୁଁ ଏଇ ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଆପଣ ଜାଣିଥିବେ କୋଭିଡ଼ ଯଦିଓ ଫେବୃଆରୀ ମାର୍ଚ୍ଚରୁ ଇଣ୍ଡିଆରେ ଆରମ୍ଭ ହେଲା, କିନ୍ତୁ ଯେଉଁ ଭ୍ୟାକ୍ସିନ୍ ତିଆରି ହେବା ପାଇଁ ଯେଉଁ ଟାଳଟୁଳ ନୀତି ଚାଲିଥିଲା, କିଏ କହିଲେ 10 ବର୍ଷ ଲାଗିବ, କିଏ କହିଲେ 5 ବର୍ଷ ଲାଗିବ, କିଏ କହିଲେ 9 ବର୍ଷ ଲାଗିବ। ସୋ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ତା ଯେଉଁ ପ୍ରୋସେସିଂ ଟାଇମ୍ଟାକୁ କମେଇକି, ଯେହେତୁ ଗୋଟେ ପାଣ୍ଡେମିକ୍ ଆକାରରେ ଏଣ୍ଟାୟାର ୱାର୍ଲଡ ଇନଭଲ୍ଭ ହେଲା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଲା, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସାଇଣ୍ଟିଷ୍ଟ ମାନେ, ପଲିଟିକାଲ ଲୋକ ଏବଂ ଆମର ଡକ୍ଟର୍ସ ଗୋଷ୍ଠୀ ମିଶି ତାକୁ ଜଲ୍ଦି ଭ୍ୟାକ୍ସିନ୍ଟା ତିଆରି କରିପାରିଲେ ସେଟା ସବୁଠୁ ବଡ଼ କଥା। ଏବେ ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟରେ ଦିଆଯାଉଥିଲା ସେକେଣ୍ଡ ଡୋଜ୍ ଲୋକଙ୍କୁ ବି ଦିଆ ସରିଛି ଏବଂ ସେଡ୍ୟୁଲ୍ ଟାଇମ୍ ମଧ୍ୟରେ ସେକେଣ୍ଡ ଡୋଜ୍ ଦିଆ ଚାଲୁଛି ବି। କାହିଁକି ପ୍ରାଇଭେଟ୍ କରାହେଲା? ମୁଁ ଭାବୁଛି ଯେହେତୁ ପାଣ୍ଡେମିକ୍ କୋଭିଡ଼ ଲେଉଟିଲା କିଛି ରାଜ୍ୟରେ ଆମର ଏବଂ କିଛି ଦେଶରେ ମଧ୍ୟ ଦେଖାଦେଇଛି, ଏଟା ସେଭଳି ଭାବରେ କେମିତି ନ ହେଉ ସେଥିପାଇଁ ଭାବୁଛି ଗଭର୍ଣ୍ଣମେଣ୍ଟ, ଆମର India government, Odisha government, government sector ଛାଡ଼ି ପ୍ରାଇଭେଟ୍ ଯଦି କେମିତି କଭର ଅପ୍ ହେଇପାରିବ ଏବଂ କୋଭିଡ଼କୁ ଅଟକାଇ ଯାଇପାରିବ, ବୋଧେ ଏହା ମୂଳ ଉଦ୍ଦେଶ୍ୟ ଅଛି। ଜଲ୍ଦି କେମିତି କଭର ଅପ୍ ପପୁଲେସନ୍ ହେଇପାରିବ, ସେଇଥିପାଇଁ ପ୍ରାଇଭେଟେସନ୍ କରାଯାଇଛି ବୋଲି ମୋର ଅନୁମାନ ହେଉଛି।
ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଦ୍ରୁତ ଟୀକାକରଣ କିଭଳି ଭାବରେ ଆଗେଇବ ସେ ଦିଗରେ ପ୍ରକୃତରେ ପ୍ରଚେଷ୍ଟା କରାଯାଇଛି କି? ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କିଭଳି ଦେଖୁଛନ୍ତି, ପୂର୍ବରୁ ଦେଖିବା କି ସରକାରୀ ହସ୍ପିଟାଲରେ ଟୀକା ଦିଆଯାଉଥିଲା, ଏଥର ଘରୋଇ ହସ୍ପିଟାଲରେ ଟୀକା ଦିଆଯିବ, କେତେ ଦୂର ନିଶ୍ଚିତ ଭାବରେ ସହାୟକ ହୋଇପାରିବ?
ନାଇଁ, ମୁଁ ତ ମୂଳରୁ ବି କହିଛି ଏବଂ ଆଜି ବି କହିବାକୁ ଚାହୁଁଛି ଯେ ଏଇ ଯେଉଁ ଟୀକାକରଣର ଯେଉଁ କାର୍ଯ୍ୟକ୍ରମଟା, ଏ ଟୀକାକରଣ କାର୍ଯ୍ୟକ୍ରମ ସବୁ ଲୋକମାନେ ଚାହିଁବେ ବର୍ତ୍ତମାନ ଯେ ଟୀକା ଟିକେ ନେବା ପାଇଁ ତାଙ୍କର ଆବଶ୍ୟକତା ଅଛି ଏବଂ ଟୀକା ନେବାକୁ ଚାହିଁବେ। ଯଦି ଚାହିଁବେ, ଏତେ ସଂଖ୍ୟକ ଆଉଟଲେଟ୍ ନାହିଁ ଯେଉଁଟାକି ଏତେ ବ୍ୟାପକ ସଂଖ୍ୟକ ଲୋକଙ୍କୁ ଟୀକାକରଣ କରିପାରିବ। ତେଣୁ ଆମେ କହିଥିଲୁ ଯେଉଁମାନେ ଆଫୋର୍ଡ କରିପାରିବେ, ଯେଉଁମାନଙ୍କର ପାଖରେ ପଇସା ଅଛି ଏବଂ ଯେଉଁମାନେ ଟିକେ ପ୍ରାଇଭେଟଲି ଟୀକାଟାକୁ କିଣିପାରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ରହିବା ଦରକାର। ହେଲେ ଗୋଟେ ବର୍ଗ ସେପଟେ ନେଇପାରିବେ, ଆଉ ଗୋଟେ ଯେଉଁମାନଙ୍କର ସରକାରୀ ବ୍ୟବସ୍ଥାରୁ ମାଗଣା ସୁବିଧା ନେବାର ବ୍ୟବସ୍ଥା ଅଛି, ତାକୁ ସରକାରୀ ବ୍ୟବସ୍ଥାରେ ସେମାନେ ନେବେ। ତେଣୁ ମୁଁ ଭାବୁଛି ସରକାର ଏଇ ଯେଉଁ ପରାମର୍ଶଟିକୁ ଗ୍ରହଣ କରିଛନ୍ତି ଏବଂ ଏଇଟା ଉଚିତ ହେଇଛି ଯେ ଦୁଇଟା ବାଟରେ ଟୀକା ମିଳିବ। ବର୍ତ୍ତମାନ ଯେଉଁମାନେ ଚାହିଁବେ, ପବ୍ଲିକ ଇନଷ୍ଟିଚ୍ୟୁସନ୍ ଯେଉଁଟା ଆମର ଅଛି, ହେଲ୍ଥର ଯେଉଁ ସ୍ୱାସ୍ଥ୍ୟର ସବୁ ତ ପାୟାକୁ ପାୟା ହେଇକରି ସବୁ ହସ୍ପିଟାଲ, ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଧରି CSC ଏବଂ district headquarter hospital, sub divisional headquarter hospital ଏବଂ ଟର୍ସିଆରୀରେ ମେଡ଼ିକାଲ କଲେଜ, ସବୁ ଜାଗାରେ ଏଇଟା ଗୋଟେ ବ୍ୟବସ୍ଥିତ ହେଇଗଲେ ସେପଟେ ଯେଉଁମାନେ ଯିବେ, ଆଉ ଯେଉଁମାନଙ୍କ ପାଖରେ ରିସୋର୍ସ ଅଛି, ଯେଉଁମାନେ ସାଧନ ଅଛି, ଯେଉଁମାନେ ନିଜେ ନେଇପାରିବେ, ତାଙ୍କ ପାଇଁ ପ୍ରାଇଭେଟ୍ ହସ୍ପିଟାଲରେ ମୁହୈୟା ହେବ। ତେଣୁ ତେବେ କ'ଣ ଏହାର ରୂପରେଖ ହେବ? ଏବେ ଯେଉଁ ଏଇଟା ହେଉଛି ଗୋଟେ କ୍ରିଟିକାଲ ମୋମେଣ୍ଟ, 2-3 ଦିନ ଭିତରେ ଜଣାପଡ଼ିବ କେମିତି ରେଜିଷ୍ଟ୍ରେସନ ହେବ, ଏବଂ ଯେଉଁ ପ୍ରଥମେ ଯେଉଁ ବର୍ଗମାନଙ୍କୁ ଦେବା ପାଇଁ ହେଇଛି, ବରିଷ୍ଠ ନାଗରିକ ଏବଂ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି ତାଙ୍କ ପାଇଁ। ତେଣୁ କେତେବେଳେ ସେଇଟା କେମିତି କ'ଣ ହେବ, ତାର କମ୍ପ୍ଲିଟ୍ ପ୍ରୋଟୋକଲ୍ ଏବଂ ରେଜିଷ୍ଟ୍ରେସନ ପ୍ରୋସେସ୍ର ପୂର୍ବରୁ ସରକାର ଏଇ ପ୍ରସ୍ତୁତି କରୁଛନ୍ତି ଏବଂ ଭଲ ପ୍ରସ୍ତୁତି କରିଛନ୍ତି ଯେ ପ୍ରାଇଭେଟ୍ ହସ୍ପିଟାଲକୁ ଚିହ୍ନଟ ହେଇଯାଇଛି ଏବଂ ତାଙ୍କୁ ତାଗିଦ ବି କରାହେଇଛି ସେମାନେ କ'ଣ କ'ଣ ଫେସିଲିଟିସ୍ ରଖିବେ, ଯେମିତିକି ତାଙ୍କର ଭଲ ବହୁତ ରୁମ୍ ଦରକାର, ଲୋକ ଯେଉଁମାନେ ଯିବେ ଅପେକ୍ଷା କରିବେ। ତାପରେ ତାଙ୍କୁ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିବା ଦରକାର ଯେଉଁମାନେ ଟ୍ରେନିଂ ନେଇଛନ୍ତି ଟୀକାକରଣରେ, ଏବଂ ତାଙ୍କ ପାଖରେ କୋଲ୍ଡ ଚେନ୍ ରହିବା ଦରକାର, ଟୀକାକୁ କେମିତି ଗଚ୍ଛିତ ରଖିବେ, ସୋ that ଟୀକାର ଯାହା ସ୍ୱଭାବ, ଟୀକାର ଯାହା କ୍ୱାଲିଟି ସେଇଟା ମେଣ୍ଟେନ୍ ହେଇକି ରହିବ। ଏଇଟା ବହୁତ ସରକାରୀ ଏବଂ ବେସରକାରୀ ପାଇଁ ରହିଛି। କିନ୍ତୁ ଏଠି କଥା ଉଠୁଛି ଯେ ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଆସିଯାଇଛି। ବର୍ତ୍ତମାନ କରୋନା ଫେରେ ଗୋଟେ ସେକେଣ୍ଡ ଫେଜ୍ ଉଭା ହେଇଗଲାଣି, ବହୁତ ରାଜ୍ୟରେ ଏଇଟା ବ୍ୟାପକ ହେଇଗଲାଣି। ତେଣୁ ଏଇ ଟାଇମଟା ଗୋଟେ ବଡ଼ ଶଙ୍କାକୁଳ ସମୟ। ଏଆଡ଼େ କରୋନା ମାଡ଼ୁଛି, ସେତିକିବେଳେ ଟୀକାକରଣ ପାଇଁ ବୋଧହୁଏ ପ୍ରକୃତ ସମୟ ଥିଲା ଏଇ ମାସଟା ଫେବୃଆରୀ ପ୍ରଥମରୁ ଯଦି ଏଇଟା ହେଇଥାନ୍ତା, ହେଇପାରିଥାନ୍ତା। କିନ୍ତୁ ବହୁତ ଗୁଡ଼ିଏ ଏତେ ବଡ଼ ଗୋଟେ ଟୀକାକରଣ କାର୍ଯ୍ୟକ୍ରମ ଦେଶରେ କରିବା ପାଇଁ ସମୟ ଦରକାର। ତେଣୁ ସମୟକୁ ତାକୁ ହାତରେ ରଖି କରାହେଇଛି। କିନ୍ତୁ ଗୋଟେ କଥା ହେଲା ଯେ ଆମ ଦେଶରେ ବର୍ତ୍ତମାନ ଯେତିକି ଟୀକା ବାହାରୁଛି, ଆମ ଦେଶ ବର୍ତ୍ତମାନ ସବୁ ଅନ୍ୟାନ୍ୟ ଦେଶକୁ ଟୀକା ଦେବାରେ ବହୁତ ଆଗୁଆ ଅଛି। ସବୁ ଛୋଟ ଛୋଟ ଦେଶ, ବଡ଼ ଦେଶ, ତାଙ୍କୁ ସବୁ ଦେବା ଆରମ୍ଭ ହୋଇଯାଇଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା ମୁଁ ଭାବୁଛି ଟିକିଏ ଆମ ଦେଶରେ ଟୀକାକରଣଟାକୁ ରନ୍ କରେଇ ଦେଇକି ତାପରେ ଅନ୍ୟ ଦେଶକୁ ଯାଇଥିଲେ ଭଲ ହୋଇଥାନ୍ତା। ତେଣୁ ଗୁଡ଼େ ସେଇଥିପାଇଁ ଟିକେ ବୋଧହୁଏ ଡେରି ହେଇଯାଇଛି ଏବଂ ଆମେ ଗୋଟେ ଶଙ୍କାକୁଳ ସମୟରେ ପହଞ୍ଚି ଯାଇଛେ ଯେ ସେକେଣ୍ଡ ଫେଜ୍ ଆସିଛି କରୋନା, ସେତିକିବେଳେ ଟୀକାକରଣ ହେବ। ତେଣୁ ଲୋକ ସାବଧାନ ସହିତ ଯିବେ, ସେଣ୍ଟରକୁ ଯିବେ, ବହୁ ସଂଖ୍ୟାରେ ଲୋକ ବାହାରିବେ ଘରୁ। ତେଣୁ ଏବେ ତ ସେଇ ଯେଉଁଟା ଗୋଟେ ବଡ଼ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ, ୟାକୁ ଆମେ କେମିତି ଶୃଙ୍ଖଳିତ ଭାବରେ ଟୀକାକରଣ କାର୍ଯ୍ୟକ୍ରମକୁ କରିବା।
ଓକେ, ଡକ୍ଟର ରାଉତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, କରୋନା ଟୀକା ନେବାକୁ ଆଜି ବି ଅସହଜ ମନେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। 100% ଟୀକାକରଣ ହୋଇଛି ହୋଇନି କୋଉଠି ନା କୋଉଠି, ଏବଂ ବାରମ୍ବାର ସରକାର ସଚେତନ କରୁଛନ୍ତି, ତାଗିଦ ମଧ୍ୟ କରୁଛନ୍ତି, ତା ସତ୍ତ୍ୱେ ବି ଦେଖିବା କି 100% ଟୀକାକରଣ ହୋଇନି ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ। ଯେତେବେଳେ ଘରୋଇ ହସ୍ପିଟାଲରେ ଟୀକା ଦିଆଯିବ, ତ ଯଦି କିଛି ହାପନିଂ ହୁଏ ବା କିଛି ଘଟେ, ତ କିଭଳି ଭାବରେ ତାକୁ ମ୍ୟାନେଜ କରାଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ସରକାର ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଷ୍ଟେପ୍ସ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯେଉଁଟା କହିଲେ ସ୍ୱାସ୍ଥ୍ୟକର୍ମୀ ଯେଉଁ ୱାରିୟର, ଡକ୍ଟର୍ସ ହୁଅନ୍ତୁ, ଷ୍ଟାଫ୍ ନର୍ସେସ୍ ହୁଅନ୍ତୁ, ଫାର୍ମାସିଷ୍ଟ ହୁଅନ୍ତୁ, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର୍ସ ଅଛନ୍ତି ସେମାନଙ୍କୁ ପ୍ରଥମେ ଟୀକାକରଣ କରାଯାଇଛି। ମୁଁ ତ କ୍ୟାପିଟାଲ ହସ୍ପିଟାଲ, ପ୍ରମୁଖ ହସ୍ପିଟାଲ ରହିଛି, ମୁଁ ଯାହା ଦେଖିଛି ଭଲୁଣ୍ଟାରଲି ସମସ୍ତେ ନେଇଛନ୍ତି। ଆମର ବୋଧେ ନିଲ୍, କେହି ନାହାନ୍ତି ନେଇନାହାନ୍ତି, ସେମିତି କିଛି କେହି ନାହାନ୍ତି। ଯିଏ ବି ନେଇନି କୌଣସି କାରଣ ପାଖକୁ ଜ୍ୱର ଥିବ ବା ଅନ୍ୟ କୌଣସି ତାର କୋମର୍ବିଡ଼ିଟି କଣ୍ଡିସନ୍, ସେମାନେ ନେଇନାହାନ୍ତି, ପ୍ରାୟ 100% ନେଇଛନ୍ତି। ତେଣୁ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଭଳିଆ ନେଇଛନ୍ତି। ତେଣୁ ଭଲୁଣ୍ଟାରୀ ଲୋକମାନେ ନେଉଛନ୍ତି ଏବଂ ଆସିକି ରିକ୍ୱେଷ୍ଟ କରୁଛନ୍ତି ଆମକୁ କେବେ ଦିଆଯିବ। ସାଧାରଣ ଲୋକ କହୁଛନ୍ତି ଆମକୁ କେବେ ଦିଆଯିବ, ବାରମ୍ବାର ପଚାରୁଛନ୍ତି। ତେଣୁ ଏଥିରେ କୌଣସି ନେଗେଟିଭିଟି ନାହିଁ, ପ୍ରାୟ ଆମେ ଦେଖୁଛୁ। ତେଣୁ ଲୋକମାନଙ୍କ ମନୋବଳ ବଳୁଛି। ତେଣୁ ଭ୍ୟାକ୍ସିନେସନ୍ ସମସ୍ତେ ଆଗ୍ରହ ହେଉଛନ୍ତି ଏବଂ କେମିତି ରେଜିଷ୍ଟ୍ରେସନ୍ କରାଯିବ, କ'ଣ କରାଯିବ, ସେଥିପାଇଁ ମଧ୍ୟ ସବୁବେଳେ ପଚାରୁଛନ୍ତି। ତେଣୁ ଲୋକଙ୍କର ନେଗେଟିଭିଟି ବେଶୀ ନାହିଁ। ତେଣୁ ଯାହା ଥିଲା ସେଇଟା ବର୍ତ୍ତମାନ ନାହିଁ। ଯେହେତୁ ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ୍ ନେଇଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି ଏବଂ ସବୁବେଳେ ପଚାରୁଛନ୍ତି, ତେଣୁ ସମସ୍ତେ ଆଗ୍ରହୀ ଅଛନ୍ତି ଆଉ ଇଫେକ୍ଟିଭ ହେବ ବୋଲି ସମସ୍ତେ ଆଶା କରୁଛନ୍ତି।
ତେବେ ଯୋଉ ଘରୋଇ ଦେଖିବା କି ହସ୍ପିଟାଲରେ ଟୀକାକରଣ କରାଯିବ, ଯୋଉ ଗାଇଡଲାଇନ ଅଛି ତାକୁ କିଭଳି ଭାବରେ ତଦାରଖ କରିବ, ତଦାରଖ କରିବାର ସଂସ୍ଥା ତାକୁ ତାର ଦାୟିତ୍ୱ ନେବ କିଏ? ପ୍ରକୃତରେ କିଭଳି ଭାବରେ ସେଟା ଟୀକାକରଣ କରାଯାଉଛି, ଠିକ ଢଙ୍ଗରେ କରାଯାଉଛି କି ନାହିଁ?
ସରକାର
ଆଜ୍ଞା।
ବର୍ତ୍ତମାନ ସରକାର ଯେଉଁ କରିଛନ୍ତି, ଆପଣ ଯେଉଁ ପ୍ରଥମେ କହିଥିଲି ଯେ କାହିଁକି ହଠାତ୍ ପ୍ରାଇଭେଟକୁ ଦିଆଯାଇକି ଏତେ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, ତାର ମୂଳ କାରଣ ହେଲା ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ କରୋନା ସେକେଣ୍ଡ ଟାଇମ୍ ପ୍ରିଭାଲେଣ୍ଟ ହେଲାଣି ଏବଂ ଅନ୍ୟ ଦେଶରେ ମଧ୍ୟ ହେଲାଣି, କେମିତି ପୂର୍ବ ଭଳିଟା ନ ହେଉ ତାକୁ ରୋକିବା ପାଇଁ ଭ୍ୟାକ୍ସିନେସନ୍ କଣ୍ଟିନ୍ୟୁ କରିବା ପାଇଁ ସରକାରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ରାଜ୍ୟ ସରକାର ଆମର ସେଥିପାଇଁ ତ୍ୱରାନ୍ୱିତ ଅଛନ୍ତି। କିନ୍ତୁ ଏଇଠି କଥା ଉଠିଲା, ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍ତରରେ ବର୍ତ୍ତମାନ ଯେମିତି ପ୍ରୋସେସ୍ ଚଲେଇବା ତାହେଲେ ଏଇଟା ବହୁତ ଟାଇମ୍ ଲାଗିବ। କାରଣ ଆମର ଇଣ୍ଡିଆରେ 133 କୋଟି ଲୋକ, ଓଡ଼ିଶାରେ 4.5 କୋଟି ଲୋକ, ୟାଙ୍କୁ କଭର ଅପ୍ କରିବା ପାଇଁ ସ୍ୱାସ୍ଥ୍ୟକର୍ମୀ ଦରକାର ଏବଂ ଭ୍ୟାକ୍ସିନେଟର ଦରକାର ଏସବୁ ଜିନିଷ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଆପଣେଇଲେ ପ୍ରାଇଭେଟ୍ ହସ୍ପିଟାଲାଇଜେସନ୍। ତେଣୁ ପ୍ରାଇଭେଟ୍ ଯେଉଁ ଅଛି ମେଡ଼ିକାଲ କଲେଜେସ୍ ଆଉ ଆପଣଙ୍କର ହସ୍ପିଟାଲ୍ସ, ନର୍ସିଂ ହୋମ୍ସ ଅଛି, ଆରାଉଣ୍ଡ 184 ପାଖାପାଖି ଗଭର୍ଣ୍ଣମେଣ୍ଟ ତାକୁ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ତାଙ୍କୁ ଦିଆଯାଇଛି। ସେଥିରୁ ସେମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯାଉଛି, ଭ୍ୟାକ୍ସିନେଟରମାନଙ୍କୁ ଟ୍ରେନିଂ ଦିଆଯାଉଛି, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟ୍ରେନିଂ ଦିଆଯାଉଛି, ପ୍ରାଇଭେଟ୍ ଲୋକଙ୍କୁ ଟ୍ରେନିଂ ଦିଆହେଉଛି। ବୋଧେ ସରକାର ଯୋଜନା ସେ ଅଛି, ତେଣୁ ତାକୁ ତଦାରଖ କରିବା ପାଇଁ ବୁଦ୍ଧିମତ ଭାବେ କାର୍ଯ୍ୟକାରୀ କରାଯାଉଛି, ଯାହା ଏଥିରୁ ଜଣାପଡ଼ୁଛି।
ଆଜ୍ଞା, ଶ୍ରୀଯୁକ୍ତ ଜଗଦାନନ୍ଦ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଯୋଉ କୋଶ୍ଚିନ୍ ମୁଁ ଡକ୍ଟର ରାଉତଙ୍କୁ ପଚାରୁଥିଲି କି ଏବେ ବି ଅନେକ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଯେଉଁମାନେ ଟୀକା ନେବାକୁ ଅସହଜ ମନେ କରୁଛନ୍ତି, ଭୟ କରୁଛନ୍ତି, ସେମାନଙ୍କ ମନରେ ଗୋଟେ ଟୀକାକୁ ନେଇକି ଆଶଙ୍କା ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଘରୋଇ ହସ୍ପିଟାଲରେ ଟୀକାକରଣ କରାଯିବ ଏବଂ ସେହି ଭରସା ଲୋକମାନଙ୍କର ରହିବ ତ? ସେ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ କଥା ଉଠିଲା ଯେ ଏଥିରେ ଦୁଇ ପ୍ରକାର ଟୀକାକରଣ ହେବ। ଯେଉଁମାନେ ଚାହୁଁଛନ୍ତି ମାଗଣାରେ ନେବା ପାଇଁ, ସେମାନେ ସରକାରୀ ଜାଗାକୁ ଯିବେ ଏବଂ ଯେଉଁମାନଙ୍କ ପାଖରେ ସାଧନ ଅଛି, ଯେଉଁଟା ମୁଁ ଆଗରୁ କହୁଥିଲି, ସେମାନେ ପ୍ରାଇଭେଟ ହସ୍ପିଟାଲକୁ ଯିବାକୁ ଚାହିଁଲେ ଯାଇପାରିବେ ଏବଂ ସ୍ୱୀକୃତିପ୍ରାପ୍ତ ପ୍ରାଇଭେଟ ହସ୍ପିଟାଲ ସେଥିପାଇଁ 178ଟା ନା କେତେଟା ତାକୁ ସେମାନେ ସରକାର ଠିକ୍ କରିଛନ୍ତି ଏବଂ ସେଠି ଗଲା ପରେ କେତେ ପଇସା ଦେବାକୁ ପଡ଼ିବ ସେ କଥା ବି ସରକାର ନିର୍ଦ୍ଧାରଣ କରିବେ। ଦିନେ ଦୁଇ ଦିନ ତିନି ଦିନ ଭିତରେ ସେ କଥା ବି ଜଣା ପଡ଼ିଯିବ। ତେଣୁ ଏସବୁ ସତ୍ତ୍ୱେ ଲୋକମାନଙ୍କ ଭିତରେ ଯଦି ବ୍ୟଗ୍ରତା ଅଛି, ମୁଁ ଭାବୁଛି ଶଙ୍କା ଆଶଙ୍କା ଏବେ ରହିବା ଉଚିତ ନୁହଁ, କାରଣ ଏ ବେମାର ପାଇଁ ଏପର୍ଯ୍ୟନ୍ତ ଔଷଧ ନାହିଁ। ଏକମାତ୍ର ଔଷଧ ହେଉଛି ଯେ ପ୍ରତିଷେଧକ ବ୍ୟବସ୍ଥା ଏବଂ ପ୍ରତିଷେଧକ ବ୍ୟବସ୍ଥା ହେଉଛି ଗୋଟେ ହେଲା ଟୀକା, ଯେଉଁ ଟୀକାଟି ଆସିଛି ବର୍ତ୍ତମାନ, ଆଉ ଦ୍ୱିତୀୟ ହେଲା ନିଜେ ଆମେ ମାସ୍କ ପିନ୍ଧିବା ଏବଂ ଶାରୀରିକ ଦୂରତା ମେଣ୍ଟେନ୍ କରିବା। ଏଇ ଯେଉଁ ତିନୋଟି ଜିନିଷ ନିଜେ ନିଜକୁ ଜଗିବା ପାଇଁ ଏକମାତ୍ର ବାଟ ବର୍ତ୍ତମାନ ଏ ରୋଗରୁ ବଞ୍ଚିବା ପାଇଁ। ଏବଂ ଦ୍ୱିତୀୟ ଫେଜ୍ର ରୋଗ ଅଲରେଡ଼ି ଆସିଗଲାଣି, ଆମ ଦୁଆରେ ପହଞ୍ଚିଗଲାଣି ପାଖାପାଖି ଏବଂ କେତେ ଭୟାନକ ହେବ, କେତେ ବ୍ୟାପକ ହେବ ଆମେ ଜାଣିନେ। ତେଣୁ ଏ ସମୟରେ ଆଉ ଶଙ୍କା ରହିବା ଆଶଙ୍କା ରହିବାଟା ଉଚିତ ନୁହଁ। ଆଉ ଦ୍ୱିତୀୟରେ କିନ୍ତୁ ଗୋଟେ ଅସୁବିଧା ହେଇପାରେ, ଯେଉଁ ଲୋକ ସବୁ ରେଜିଷ୍ଟ୍ରେସନ କରିବେ, ସରକାର ଗୋଟେ ଯେଉଁ ଆପ୍ ବ୍ୟବସ୍ଥା କରିଛନ୍ତି, ସେ ଆପ୍ଟା ଖୋଲିବ ଏବେ କେତେ ଏଇ ଜଲ୍ଦି ଖୋଲି ଯାଇପାରେ, ମାର୍ଚ୍ଚ ପୂର୍ବରୁ ଖୋଲି ଯାଇପାରେ, ଦିନେ ଦୁଇ ଦିନ ଆଗରୁ। ତେଣୁ ଏଇ ଯେଉଁ ଆପ୍ଟି ଖୋଲିବ, ଏଥିରେ ଗ୍ରାମୀଣ ଅଞ୍ଚଳରେ ଯେଉଁମାନେ ରହିଲେ, ଇଭେନ୍ ସହର ଅଞ୍ଚଳରେ ବି ବହୁତ ଲୋକ ରହିଲେ, ସମସ୍ତେ ଏତେ ଡିଜିଟାଲ ଲିଟରେଟ୍ ନୁହଁ। ତେଣୁ ତାଙ୍କୁ ଟିକେ ସାହାଯ୍ୟ ବା ସହଯୋଗ କରିବା ପାଇଁ ଆପ୍ରେ ଯେଉଁମାନେ କରିପାରିବେନି ନିଜେ, ଏବେ ବି ବୟସ୍କ ଲୋକ ବହୁତ ଅଛନ୍ତି, ସେମାନେ ଏତେ ଟେକ୍ ସେଭି ନୁହଁ, ତେଣୁ ତାଙ୍କୁ ଟିକେ ସହଯୋଗ କରିବା ପାଇଁ ତାଙ୍କ ଘରେ ପରିବାର ଲୋକ କରିପାରନ୍ତି ବା ବାହାରେ ବି ବ୍ୟବସ୍ଥା ରହିବା ଦରକାର। ଯେମିତି ଆମର କମନ୍ ସର୍ଭିସ ସେଣ୍ଟର ରହିଛି, ସିଟିଜେନ୍ ଆସିଷ୍ଟାନ୍ସ ସେଣ୍ଟର ରହିଛି, ସେସବୁ ଜାଗାରେ ବି ଲୋକ ଯାଇକରି ତାକୁ ନିଜର ରେଜିଷ୍ଟ୍ରେସନ ବି କରେଇ ନେବାଟା ଉଚିତ ହେବ। ସେଥିପାଇଁ ଯେଉଁ ସହଯୋଗ ଦରକାର, ସେଥିପାଇଁ ଯେଉଁ ବ୍ୟବସ୍ଥା ଦରକାର, ତାକୁ ବି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ହେଲେ ଲୋକ ଗୋଟେ ଟେକ୍ ଆପ୍ରେ ନିଜେ ନିଜକୁ ରେଜିଷ୍ଟ୍ରେସନ କରିପାରିବେ। ଆଉ ଦ୍ୱିତୀୟରେ ହେଉଛି ଯେ ଏଥିରେ ଆଉ ଗୋଟେ କଥା ହେଉଛି ଯେ ପ୍ରଥମ ଡୋଜ୍, ତାପରେ କିଛି ଅବ୍ୟବହିତ ପରେ ଦ୍ୱିତୀୟ ଡୋଜ୍ ବି ନେବାକୁ ପଡ଼ିବ। ତେଣୁ ଯେଉଁଟା ଆପଣମାନେ କହୁଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ କିଛି ଦେଖାଗଲା ବା ଫ୍ରଣ୍ଟଲାଇନ୍ ୱାରିୟରମାନଙ୍କ କ୍ଷେତ୍ରରେ କିଛି ଦେଖାଗଲା, ଅଳ୍ପ ସଂଖ୍ୟକ ଲୋକ ସେକେଣ୍ଡ ଡୋଜ୍ ନେଇପାରିନାହାନ୍ତି ଯାହା ଜଣାପଡ଼ୁଛି। ତେଣୁ ତାଙ୍କର କ'ଣ ଥିବ ବ୍ୟକ୍ତିଗତ
ତା ସତ୍ତ୍ୱେ ବି ଯେହେତୁ ସରକାରୀ ହସ୍ପିଟାଲରେ ମାଗଣା ଟୀକାକରଣ କରାଯାଉଛି, ଘରୋଇ ହସ୍ପିଟାଲରେ କେତେ ଟଙ୍କା ନେବେ ତାହା ସରକାର ସ୍ଥିର କରିବେ। ଆରି ଭିତରେ ମଧ୍ୟ ଲୋକମାନଙ୍କ ମଧ୍ୟରେ, ସାଧାରଣ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି, ଇଏ ପ୍ରକୃତରେ ଆମେ ଶୋଷଣର ଶିକାର ହେବୁନି ତ? ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ଡକ୍ଟର ରାଉତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଜାଣିବାକୁ ଚାହିଁବି କି କରୋନା ଟୀକାକୁ ନେଇକି ସାଧାରଣ ଲୋକମାନେ ଶୋଷଣର ଶିକାର ହୋଇପାରନ୍ତି କି? କାହିଁକିନା ଯେହେତୁ ଦେଖିବା କି ଗୋଟେ ପଟେ ସରକାରୀ ହସ୍ପିଟାଲରେ ମାଗଣାରେ ଟୀକାକରଣ କରାଯାଉଛି, ଅନ୍ୟପଟେ ପ୍ରାଇଭେଟ ହସ୍ପିଟାଲରେ କେତେ ଟଙ୍କା ଟୀକାର ମୂଲ୍ୟ ରହିବ ତାହା ରାଜ୍ୟ ସରକାର ସ୍ଥିର କରିବେ। ତଥାପି ମଧ୍ୟ ଲୋକମାନଙ୍କ ମଧ୍ୟରେ ସେ ପ୍ରଶ୍ନ ରହିଥିବ।
ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଯୋଜନା, ପଲିସି। ତେଣୁ ଏଇ ପଲିସିରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି, ଯଦି ଆମେ ଗଭର୍ଣ୍ଣମେଣ୍ଟ ସବୁ ଚାଲିବ, ଆମର କଭରେଜ ଟାଇମଟା ବୋଧେ ହେଇପାରିବନି। ତେଣୁ ପ୍ରାଇଭେଟାଇଜ କରାଯାଇଛି। ମୁଁ ପ୍ରଥମରୁ କହିଛି, ଯଦି ପ୍ରାଇଭେଟରେ କରାହେଇଛି, private colleges and private hospitals କରାଯାଇଛି, ସେଥିପାଇଁ ତାଙ୍କୁ ସେଇଟା ଫ୍ରି ଦିଆଯିବ ନାହିଁ। ଯେଉଁ ପଇସା ସେମାନେ ଦେଇକି ଭ୍ୟାକ୍ସିନ୍ ନେବେ, ସେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ହେବ କେତେ ଟଙ୍କାରେ ସେମାନେ ନେଇପାରିବେ। ତେଣୁ ଯେଉଁମାନେ ଆଫୋର୍ଡ କରିପାରିବେ, ଦେଇପାରିବେ, ସ୍ୱେଚ୍ଛାକୃତ ଭାବେ ଭଲ୍ୟୁଣ୍ଟାରଲି ଦେଇପାରିବେ, ସେମାନେ କେବଳ ସେଠିକି ଯାଇକି ନେଇପାରିବେ। ତାଙ୍କ ନାଁ ରେଜିଷ୍ଟ୍ରେସନ କରି ସେମାନେ ସେଠି ନେଇପାରିବେ। ଯେଉଁମାନେ ନ ନେଇପାରିବେ, ପଇସା ଦେଇପାରିବେନି, ସେମାନେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଖୋଲା, ଏଣ୍ଟାୟାର ଓଡ଼ିଶାରେ ଆମର ହସ୍ପିଟାଲ ଖୋଲା ଅଛି, ତେଣୁ କିଛି ଅସୁବିଧା ନାହିଁ। ତେଣୁ ଏମିତି ଲୋକ ଅଛନ୍ତି ବି ପ୍ରାଇଭେଟ୍ ଯିବାକୁ ଚାହୁଁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସବୁ ଜିନିଷ ଷ୍ଟଡି କରି କେମିତି କଭର ଅପ୍ ହେଇପାରେ, ତେଣୁ ଖୋଲା ଏଇ ସବୁ ଜିନିଷ ଖୋଲାଯାଇଛି। ତେଣୁ ବୋଧେ କିଛି ବେଶୀ ଅସୁବିଧା ହେବନି। କେବଳ ଜିନିଷ ହେଲା ପ୍ରାଇଭେଟ୍ ଯେଉଁ କରାହେଇଛି କେତେ ନର୍ସିଂ ହୋମ୍, ସେଠି ଆଡ଼ଭର୍ସ ଇଫେକ୍ଟ ହେଲେ ତେଣୁ ପେସେଣ୍ଟକୁ କେମିତି ଚିକିତ୍ସା କରାଯିବ ସେଟା ପାଇଁ, ସେଥିପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ ବା ଏଇ ସର୍ଟ ଟାଇମ୍ ଭିତରେ ଦିଆଯିବ, ସେଟା କେମିତି ମ୍ୟାନେଜ୍ କରାଯିବ, that is important. And ଯେତେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ଆଉ ପ୍ରାଇଭେଟ୍ ହସ୍ପିଟାଲ ଅଛି, ସମସ୍ତ ମେଡ଼ିକାଲ ଲୋକ ଅଛନ୍ତି, ପ୍ରାୟ ଡକ୍ଟର୍ସ ଅଛନ୍ତି, ନର୍ସେସ୍ ଅଛନ୍ତି ଏବଂ ଫାର୍ମାସିଷ୍ଟ ଅଛନ୍ତି, ଆଟେଣ୍ଡାଣ୍ଟ। ତେଣୁ ପ୍ରାୟ ଅଲମୋଷ୍ଟ ସବୁ ଟ୍ରେନ୍ ଥିବେ। ତାଙ୍କୁ କିଛି ସ୍ୱଳ୍ପ ବାର୍ତ୍ତା ଦେଲେ ସେମାନେ ସୁରୁଖୁରୁରେ କାମଟାକୁ ଚଳାଇ ପାରିବେ। ଆଉ ଗୋଟେ ଜିନିଷ ହେଲା, ତାଙ୍କର ସେଠି ଆଡେକ୍ୱେଟ୍ ସ୍ପେସ୍ ଥିବା ଦରକାର ଅଛି, କାରଣ ଛୋଟ ଛୋଟ ହସ୍ପିଟାଲ କିଛି ଆମେ ଦେଖୁଥିଲେ ଅଛି, ସେଥିରେ ଆଡେକ୍ୱେଟ୍ ସ୍ପେସ୍ ଥିବା ଦରକାର ଅଛି, ଯେଉଁଟାକି ଲୋକଙ୍କୁ ସୁବିଧାରେ ଆମକୁ ତାକୁ ଦେଇ ହେଇପାରିବ। ଆଉ ଗୋଟେ ବଡ଼ କଥା ସବୁଠୁ ହେଲା, ଭ୍ୟାକ୍ସିନ୍ର ଯେଉଁ କୋଲ୍ଡ ଚେନ୍ ମେଣ୍ଟେନାନ୍ସ, ସେଇଟା କେତେ ଦୂର ସଫଳ ହେବ, ସେଇଟା ଇମ୍ପୋର୍ଟାଣ୍ଟ ଅଛି। କାରଣ ଯେହେତୁ କୋଲ୍ଡ ଚେନ୍ ଯଦି ମେଣ୍ଟେନ୍ ନ ହେଇପାରିଲା, ଭ୍ୟାକ୍ସିନ୍ଟା ଇଫେକ୍ଟିଭ ହେବ ନାହିଁ। ତେଣୁ ସେଇ cold chain maintain from the factory to the patient, ସେ ଯେଉଁ କୋଲ୍ଡ ଚେନ୍ ଯେଉଁଟା କୁହାହେଉଛି, ସେଇଟା ମେଣ୍ଟେନ୍ ହେବା ଦରକାର। ସେଇଟା ପ୍ରାଇଭେଟ ସବୁ ଜାଗାରେ ଅଛି ନା ନାହିଁ, ସେଟାକୁ ଭଲରେ ସୁପରଭାଇଜ କରିବା ଦରକାର ଅଛି।
ନାଇଁ, ଯୋଉ ହସ୍ପିଟାଲ ଗୁଡ଼ିକୁ 183 ଘରୋଇ ହସ୍ପିଟାଲକୁ ଦିଆଯାଉଛି, ତ ତାର ପ୍ରକୃତରେ ଭିତ୍ତିଭୂମି ରହିଛି ନା ନାହିଁ? ଏବଂ ଆପଣ ଯୋଉଟା କହିଲେ ଟୀକା ସଂରକ୍ଷଣ ପାଇଁ ଯଥେଷ୍ଟ ଯୋଉ କୋଲ୍ଡ ଚେନ୍ ବ୍ୟବସ୍ଥା, ତାହା ମଧ୍ୟ ଠିକ ଭାବରେ ଅଛି ନା ନାହିଁ, ତାର ତଦାରଖ ପ୍ରକୃତରେ କରିବ କିଏ ନିୟମିତ ଭାବରେ?
ସେଇଟା ମୁଁ ଆପଣଙ୍କୁ କହୁଛି। ସେଇଟା ହିଁ ଦରକାର। ଆମର କୋଲ୍ଡ ଚେନ୍ ମେଣ୍ଟେନାନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ସ୍ପେସ୍ ଟିକେ ଦରକାର, ସେ ହସ୍ପିଟାଲ ଗୋଟେ ସ୍ପେସ୍ ଦରକାର। ଆଉ ଭ୍ୟାକ୍ସିନେଟର ଯେ ଭ୍ୟାକ୍ସିନ୍ ଦେବ, ସେମାନେ ଅଲମୋଷ୍ଟ ଜାଣିଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ତାଙ୍କୁ ରିଗାର୍ଡିଂ this Covid vaccine ଆଉ ଅଳ୍ପ ଟ୍ରେନିଂରେ ତାଙ୍କୁ ବୋଧେ ସାଙ୍ଗେ ସାଙ୍ଗେ ହେଇଯାଇପାରିବ। ତେଣୁ ବେଶୀ ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ ହେଉଛି କୋଲ୍ଡ ଚେନ୍ ମେଣ୍ଟେନାନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାରଣ ୱେଷ୍ଟେଜ୍ ବେଶୀ ନ ହଉ। ଏତେ କଷ୍ଟଲି ଇଞ୍ଜେକ୍ସନର ଯେଉଁ ତିଆରି ଭ୍ୟାକ୍ସିନ୍ ତିଆରି ହେଉଛି, ଯଦି ଧରନ୍ତୁ ଗୋଟେ ଭାଇଲରେ ଧର 10ଟା ଇଞ୍ଜେକ୍ସନ୍ ଅଛି, ଧର ତିନି ଜଣ ଲୋକ ଆସିଲେ, ବାକି ଯେଉଁ ସାତଟା ଇଞ୍ଜେକ୍ସନ୍ ୱେଷ୍ଟେଜରେ ପଳାଇବ। ତେଣୁ ୱେଷ୍ଟେଜ୍ କେମିତି ନ ହେବ, ସେଇଟା କଭର ଅପ୍ କେମିତି ହେବ, ସେ ଯେଉଁ ଡେ ୱାନ୍ ଭ୍ୟାକ୍ସିନେସନ୍ ଚାଲିବ, that is very important ଅଛି। ତେଣୁ ତାକୁ ଆମେ ପ୍ରାଇଭେଟଟାକୁ ଦେଖିବାକୁ ପଡ଼ିବ ସେଇ ଜିନିଷଟାକୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚାଲିଛି। ସେକେଣ୍ଡ ଡୋଜ୍ ପାଇଁ ପ୍ରୋବ୍ଲେମ୍ ନଥାଏ। ଫାର୍ଷ୍ଟ ଡୋଜ୍ ଯିଏ ୱାନ୍ସ ରେଜିଷ୍ଟ୍ରେସନ୍ ହେଇଛି, ସେ ତାର ଜାଗା ଚେଞ୍ଜ କରିପାରିବ, କିନ୍ତୁ ମୋଷ୍ଟଲି ନୁହଁ। ଯଦି ଥରେ ୱାନ୍ସ ରେଜିଷ୍ଟ୍ରେସନ୍ ହେଲା ମାନେ ସେକେଣ୍ଡ ଡୋଜ୍ ତାଙ୍କୁ ସେ ଅନୁସାରେ ତାଙ୍କୁ ମେସେଜ ଦିଆଯିବ, ତାଙ୍କୁ କୁହାଯିବ, ସେମାନେ ନେଇପାରିବେ। ସେଥିପାଇଁ ତାଙ୍କୁ ବୋଧେ ମୋବାଇଲ ଫୋନ୍ସ ଅଛି, ଇଭିନ୍ ଗୋଟେ ମୋବାଇଲ ଫୋନ୍ରେ ଚାରି ଜଣ ରେଜିଷ୍ଟ୍ରେସନ୍ ହେଇପାରିବ। ତେଣୁ ସେଟା ସେକେଣ୍ଡ ଡୋଜ୍ ପାଇଁ ପ୍ରୋବ୍ଲେମ୍ ହୁଏନି, ଫାର୍ଷ୍ଟ ଡୋଜ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ କଭର ଅପ୍ କେମିତି ହେବ 100%, 4.5 କୋଟି ଲୋକ ଓଡ଼ିଶାରେ ଅଛନ୍ତି, that is important. ତେଣୁ କୋଲ୍ଡ ଚେନ୍ ମେଣ୍ଟେନାନ୍ସଟା କେମିତି ହେବ, ତାକୁ ଗୁରୁତ୍ୱ ଦେବା ଦରକାର ଅଛି। Plus price of the vaccine, କେତେ ପ୍ରାଇସ୍ ଲୋକ ମିଳିପାରିବ, ଲୋକ ଦେଇପାରିବେ, 100 ଟଙ୍କା, 200 ଟଙ୍କା କି 500 ଟଙ୍କା, କେତେ ଟଙ୍କା ହେଇପାରିବ, ସେଟା ଗଭର୍ଣ୍ଣମେଣ୍ଟ ଡିସିସନ୍ ଠିକ୍ ନ ଦରକାର।
କାରଣ ଲୋକ ଚାହିଁବେ ଆମେ ଘର ପାଖରେ କେମିତି ନେବୁ। ସେଠି ଘର ପାଖରେ ଯେଉଁ ହସ୍ପିଟାଲ, ସେଠି ଗରିବ ଲୋକ ଅଛନ୍ତି, ଧନୀ ଲୋକ ବି ଅଛନ୍ତି। ତେଣୁ ଯଦି ଗରିବ ଲୋକଟା ଚାହିଁବ, ସେଠି କେମିତି ଫ୍ରି ନେଇପାରିବ। ଲାଇକ୍ ତାର ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଅଛି, ସେ କାର୍ଡ଼ ଆପଣ ଦେଖିଲେ ଆପଣ ଫ୍ରି ନେଇପାରିବେ, ଗଭର୍ଣ୍ଣମେଣ୍ଟ ଯୋଜନା ଅଛି। ତେଣୁ ଗରିବ ବି ଗଭର୍ଣ୍ଣମେଣ୍ଟ ଆଗରୁ ଯୋଜନା କରିଛି। ଯେଉଁମାନେ ନ ନେଇ କାର୍ଡ଼ ନାହିଁ, ତାଙ୍କୁ କ'ଣ କରାଯିବ, that is also important ସେଟା। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ତେଣୁ କ'ଣ କରାଯିବ। ଆଉ ସ୍ୱଳ୍ପ ଟାଇମ୍ ଅଛି, ତେଣୁ ତା ଭିତରେ ଗଭର୍ଣ୍ଣମେଣ୍ଟ ଡିସିସନ୍ ମଧ୍ୟ ନେଇଯିବ।
ଜଗଦାନନ୍ଦ, କିଭଳି ଦେଖୁଛନ୍ତି ଆପଣ ଇଏ 183 ଯେଉଁ ହସ୍ପିଟାଲ, ଘରୋଇ ହସ୍ପିଟାଲକୁ ନିଶ୍ଚିତ ଭାବରେ ଟୀକାକରଣ କରାଯିବ, ପ୍ରକୃତରେ ସେଠାରେ ଭିତ୍ତିଭୂମି ରହିଛି ନା ନାହିଁ? ଏବଂ ଡକ୍ଟର ରାଉତ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି କୋଲ୍ଡ ଚେନ୍ ବ୍ୟବସ୍ଥା, ତା ସହିତ ଯେଉଁମାନେ ଟ୍ରେଣ୍ଡ ଯେଉଁମାନେ ରହିଛନ୍ତି, ପ୍ରଶିକ୍ଷିତ ଟୀକାଦାତା ଏବଂ ଯାଞ୍ଚକାରୀ ରହିଛନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ତଦାରଖ କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଥିରେ ବେଶୀ ମାଥାପାଚି ଆମର କରିବାର ନାହିଁ, କାରଣ ବର୍ତ୍ତମାନ କୋଭିଡର ଯେଉଁ ସମସ୍ୟାଟା ଆସିଛି, ଏ ସମସ୍ୟା ଗୋଟେ ବିଶ୍ୱବ୍ୟାପୀ ସମସ୍ୟା ଏବଂ ସମସ୍ତେ ବହୁତ ସଜାଗ ଅଛନ୍ତି। ସରକାର ବି ସଜାଗ ଅଛନ୍ତି, ସାଧାରଣ ଲୋକ ବି ସଜାଗ ରହିଲେଣି ଏବଂ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁମାନେ ଜଡ଼ିତ ସମସ୍ତେ ସଜାଗ ରହିବା ଏହି ସମୟରେ ବହୁତ ସ୍ୱାଭାବିକ। ଏବଂ ଏଥିପାଇଁ ଏଇ ଯେଉଁ ଆମର କାମଟା କରିବେ ପ୍ରାଇଭେଟ ହସ୍ପିଟାଲ ମାନେ, ତାକୁ ବାଛିବା ପାଇଁ, ତାକୁ ଚିହ୍ନଟ କରିବା ପାଇଁ ଏବଂ ସେମାନଙ୍କର ପ୍ରୋଟୋକଲ ଠିକ କରୁଛନ୍ତି ନା ନାହିଁ, ତାଙ୍କର ତାଲିମ ବ୍ୟବସ୍ଥା, ତାଙ୍କର କୋଲ୍ଡ ଚେନ୍, ତାଙ୍କର ଭିତ୍ତିଭୂମି, ଏ ସବୁକୁ ଦେଖିକିରି ଏଇ ଚୟନ କରାହେଇଛି କେତୋଟି ହସ୍ପିଟାଲ। ସବୁ ଯାକ ପ୍ରାଇଭେଟ ହସ୍ପିଟାଲ ବାଛା ହେଇନାହାନ୍ତି। ତେଣୁ ଆମକୁ ସେ ପାର୍ଟରେ ସିଓର ରହିବାକୁ ପଡ଼ିବ ଏବଂ ସରକାର ନିଶ୍ଚୟ ଆର ଅତି ତୀକ୍ଷ୍ଣରୁ ତୀକ୍ଷ୍ଣ ତଦାରଖ କରିବେ। ଖାଲି ପ୍ରାଇଭେଟ ହସ୍ପିଟାଲ ନୁହଁ, ସରକାରୀ ହସ୍ପିଟାଲ। ପ୍ରାଇଭେଟ ହସ୍ପିଟାଲଠୁ ସରକାରୀ ହସ୍ପିଟାଲ କିଛି ବଡ଼ ଆଉ ଭଲ ଏବଂ ସବୁ ବ୍ୟବସ୍ଥିତ, ସବୁ ସଂଗଠିତ, ତା ବି ଭାବିବା ଠିକ ନୁହଁ। ତେଣୁ ସରକାରୀ ହସ୍ପିଟାଲରେ ବି ବହୁତ ସୁବିଧା ଅସୁବିଧା ବହୁତ ଅଛି। ତେଣୁ ଏ ସମୟରେ ଇଏ ଦୁଇଟା ଯାକୁ ତଦାରଖ କରିବା ଏବଂ ପ୍ରପରଲି ତଦାରଖ କରିବା ଏବଂ ଯେଉଁମାନେ ନେବେ ତାଙ୍କୁ ଟ୍ରେନିଂ ଦେବା, ଏକୁ କରିବାର ଗୋଟେ ଆବଶ୍ୟକତା ଅଛି। ଏବଂ ଆମ ଦେଶରେ ଟୀକାକରଣ କିଛି ନୂଆ କଥା ନୁହଁ, କିନ୍ତୁ ଏତେ ସଂଖ୍ୟାରେ ଏକାବେଳକେ ଗୋଟେ କମ୍ ସମୟ ଭିତରେ ଟୀକାକରଣ କରାଯିବ, ସେଥିପାଇଁ ଯେଉଁ ଶୃଙ୍ଖଳା ଦରକାର, ସେଇଟା ହେଉଛି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଆମେ ଆଶା କରିବା ଏଇ ଯେଉଁ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ସହରାଞ୍ଚଳରେ ଟିକେ ଲୋକଙ୍କର ସଚେତନତା ଅଛି, ଗାଁ ଅଞ୍ଚଳରେ ବି ଲୋକଙ୍କର ସଚେତନତା ଅଛି, କିନ୍ତୁ ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ସମସ୍ୟା ହେବ। ସେଠି ଆମର ମୋବାଇଲ ଫୋନର ଏମିତି ପେନିଟ୍ରେସନ୍ ନାହିଁ। ତେଣୁ ରେଜିଷ୍ଟ୍ରେସନ ସେମାନେ କେମିତି କରିବେ ଆଦିବାସୀ ଅଞ୍ଚଳରେ? ଆମର ଆଦିବାସୀ ମା ଭଉଣୀମାନେ, ଭାଇ ଭଉଣୀମାନେ କେମିତି ଟୀକାକରଣରେ ଆସିବେ ଆଗକୁ? ଏବଂ ଯେଉଁମାନଙ୍କର ବୟସ୍କ ଲୋକ ଆଦିବାସୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ କେମିତି ଏଥିରେ ସାମିଲ କରାଯାଇପାରିବ, ତାକୁ ସ୍ୱାସ୍ଥ୍ୟକର୍ମୀମାନଙ୍କର କ'ଣ କାର୍ଯ୍ୟକ୍ରମ ସେ ଅଞ୍ଚଳରେ ହେବ, ସେଇଟା ହେଉଛି ବର୍ତ୍ତମାନ ଆଜି ଦିନରେ ବହୁତ ବଡ଼ ଏବଂ ତାଙ୍କୁ ଯଦି
ଏକ୍ଜାକ୍ଟଲି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣ ଯେହେତୁ ବରିଷ୍ଠ ସମାଜସେବୀ, ମୁଁ ଟିକେ ବୁଝିବାକୁ ଚାହିଁବି, ସରକାରଙ୍କ ତ ଅନେକ ହସ୍ପିଟାଲ ରହିଛି, ସିଏଚସି ରହିଛି, ପିଏଚସି ରହିଛି, ତ ସେଠି ଚାହିଁଥିଲେ ତ ବ୍ୟବସ୍ଥା ହୋଇପାରିଥାନ୍ତା। ଆମେ ଯଦି ବିଶେଷ କରିକି ଉପାନ୍ତ ଅଞ୍ଚଳ କଥା, ଆଦିବାସୀ ଅଞ୍ଚଳ କଥା ଆଲୋଚନା କରିବା, କାହିଁକିନା ଲୋକମାନେ ଏତେ ଟଙ୍କା ଦେଇକି ବି ଘରୋଇ ହସ୍ପିଟାଲକୁ ଆସିପାରିବେ ନାହିଁ, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ଯଦି କିଛି ବ୍ୟବସ୍ଥା କରାଯାଏ, ହୁଏତ ସେମାନେ ଉପକୃତ ହୋଇପାରିବେ ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ସେଠି ତ ନିଶ୍ଚିତ ଭାବରେ ଆଦିବାସୀ ଅଞ୍ଚଳରେ primary health centre, community health centre, district headquarter hospital ସବୁଗୁଡ଼ାକ ସଚେତ ହେଇଯିବ। କିନ୍ତୁ ପ୍ରାଇଭେଟ ହସ୍ପିଟାଲର ଗୋଟେ କାରଣ ହେଲା, ଯେମିତି ଧର ଭୁବନେଶ୍ୱର କି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯୋଉଠି ଯୋଉଠି ସବୁ ପ୍ରାଇଭେଟ ସେଟଅପ୍ ଅଛି ଏବଂ ସେଠି ଲୋକମାନଙ୍କର କରୋଡ଼ପତି ଆରବପତି ବି ଏଠି ଅଛନ୍ତି, ସେ କାହିଁ ଯାଇକରି ସରକାର ତହବିଲ ଉପରେ ପ୍ରେସର କରିବେ? ତାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଲା, ସେମାନେ ଯାଇକି ପ୍ରାଇଭେଟଲି ଟିକାଟି ନେଇପାରିବେ, ପଇସା ଦେବେ। ଆମର ତେଣୁ ପ୍ରେସର ରହିବନି ସରକାରଙ୍କ ଉପରେ ଯେ ସମସ୍ତଙ୍କ ପାଇଁ ଟୀକା ସରକାର କିଣିବାକୁ ବାଧ୍ୟ ଏବଂ ସମସ୍ତଙ୍କ ପାଇଁ ଦେବା ପାଇଁ ବାଧ୍ୟ। ଏଇ ଯେଉଁ ଅପସନ୍ ଗୋଟେ ଦେଇଦେଲେ, ଯେଉଁମାନେ ନିଶ୍ଚୟ ଯେଉଁମାନଙ୍କ ପାଖରେ ସାଧନ ଅଛି ସେମାନେ ନେବେ। କିନ୍ତୁ ମୁଁ ଯେଉଁଟା କହୁଥିଲି, ଆଦିବାସୀ ବହୁଳ ଅଞ୍ଚଳରେ ସାଧନର ଅଭାବ ଏବଂ ପ୍ଲସ୍ ବ୍ୟବସ୍ଥାର ବି ଅଭାବ। ସେଠି ଲୋକଙ୍କୁ ଚିହ୍ନଟ କରିବା, ତାଙ୍କୁ କେମିତି ଡିଜିଟାଲି ରେଜିଷ୍ଟ୍ରେସନ କରିବା, ତାଙ୍କୁ ଆଣିକିରି ସୁରୁଖୁରୁରେ ତାଙ୍କୁ ପହଞ୍ଚେଇବା ଜାଗାରେ, ସେଠି ଟୀକାକରଣ କରିକି ତାଙ୍କୁ ବ୍ୟବସ୍ଥିତ ଢଙ୍ଗରେ ଛାଡ଼ିବା ଏବଂ ସେ ଶୃଙ୍ଖଳାକୁ ମେଣ୍ଟେନ୍ କରିବା, ଏଇଟା ହେଉଛି ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାର ସେଇଠି ବେଶୀ ଫୋକସ୍ କଲେ ମୁଁ ଭାବୁଛି ଯେଉଁ ସାର୍ବଜନୀନ ଟୀକାକରଣ କୋଭିଡ ବିରୁଦ୍ଧରେ ଯେଉଁ ଲଢ଼େଇର ଗୋଟେ ପଦକ୍ଷେପ, ସେଇଟା ସଫଳ ହେଇପାରିବ।
ଡକ୍ଟର ରାଉତ, ଆପଣ କିଭଳି ଦେଖୁଛନ୍ତି, ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଉଛି, ନିଶ୍ଚିତ ଭାବରେ ସେମାନେ ଫ୍ରଣ୍ଟଲାଇନର ଯୋଦ୍ଧା, ଯେତେବେଳେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଟୀକା ଦିଆଯିବ, କେତେ ଚ୍ୟାଲେଞ୍ଜିଂ ରହିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଯଦି ତାକୁ ଭଲ ଭାବରେ ଚିନ୍ତା କରିବେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଷ୍ଟେପ୍ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି। କାହିଁକି ସେମାନେ ଗୋଟେ ରଖିଛନ୍ତି, ରେଜିଷ୍ଟ୍ରେସନ କରିବେ, ଗୋଟେ ଗ୍ରୁପ୍ ଅଛନ୍ତି, ରେଜିଷ୍ଟ୍ରେସନ କରିବେ, ଅନଲାଇନ୍ ଯେଉଁଟା କରିବେ। ଯେଉଁମାନେ ଶିକ୍ଷିତ ଲୋକ ଜାଣିଛନ୍ତି ଅନଲାଇନ୍ କେମିତି କରିପାରିବେ, ସେମାନେ କରିପାରିବେ, ନୋ ପ୍ରୋବ୍ଲେମ୍ ତାଙ୍କ ପାଇଁ ହେବନି। ଆଉ ଗୋଟେ ଜିନିଷ ହେଲା ଓପନ୍ ମେଥଡ଼, ଓପନ୍ ସ୍ଲଟ୍ସ ବି ରଖାହେଇଛି। ଯେଉଁମାନେ କିଛି ଜାଣିନାହାନ୍ତି କ'ଣ କରାଯାଇପାରେ, ତାଙ୍କ ସେମାନେ ଆସେମ୍ବଲି ହେଇପାରିବେ, ଅନଲାଇନ୍ ଯାଇପାରିବେ, ଓପନ୍ ଜାଗାରେ ସେଇଠି ସେମାନେ ରେଜିଷ୍ଟ୍ରେସନ କରିବେ। ତେଣୁ କେତେ ଲୋକ ଟୀକା ନେବେ ସେଇଟା ବି ନିର୍ଦ୍ଦିଷ୍ଟ କରାଯାଇନି। ସେଇଠି ସେଠି ପହଞ୍ଚି ତାଙ୍କ ନାଁ ରେଜିଷ୍ଟ୍ରେସନ କରି ସେମାନେ ଦେଇପାରିବେ। ତେଣୁ ଫାର୍ଷ୍ଟ ଡୋଜ୍ ନେଇଗଲା ପରେ ଆଉ କିଛି କମ୍ପ୍ଲିକେସନ୍ ହେବନି, କାରଣ ସେକେଣ୍ଡ ଡୋଜ୍ ସେମାନେ ଅଟୋମେଟିକ୍ ଜାଣିଯିବେ ବା ତାଙ୍କ ବ୍ୟବସ୍ଥା ବି ସେଇ ଅନୁସାରେ ହେଇଯିବ। ଆପଣ ଯେଉଁଟା ଗୋଟେ କଥା ପଚାରିଲେ, ଜଗନ୍ନାଥ ଯେଉଁଟା ପଚାରୁଥିଲେ ଆପଣ, ଗଭର୍ଣ୍ଣମେଣ୍ଟ ଲେଭେଲରେ ପର୍ଟିକୁଲାର ମୁଁ ଓଡ଼ିଶା କଥା କହିବି, ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଏବଂ ଛଅଟା ତିନିଟା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜେସ୍ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, CSC ଅଛି, community health centre, primary health centre, even ବହୁତ ଡେଭଲପ୍ ଜାଗାରେ ଆଡ଼ିସନାଲ PHC ଅଛି, ଯେଉଁଠି ଆମ ବ୍ୟବସ୍ଥା କରାଯାଇଛି, ସେମାନେ ଗାଁ ଲୋକ ସେଠି ନେଇପାରିବେ। ଯେଉଁମାନେ ନେଇପାରିବେନି, ଡିଫଲ୍ଟର ରହିଯିବେ ବୋଲି ଭାବିବେ, ସେମାନଙ୍କୁ ଓପନ୍ ସ୍ଲଟ୍ ରଖାହେଇଛି, ସେମାନେ ଯାଇକି ସେଠି ସ୍ପଟ୍ ରେଜିଷ୍ଟ୍ରେସନ କରି ସେମାନଙ୍କୁ ଟୀକା ଦିଆଯାଇପାରିବ। ତେଣୁ ପ୍ରୋବ୍ଲେମ୍ ହେବନି। ଏକ୍ଜାକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେୟା କରାହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଲ୍ଥ ସ୍କିମ୍ ଅନୁସାରେ ତାଙ୍କର ସେଣ୍ଟ୍ରାଲ ହସ୍ପିଟାଲ୍ସ ଅଛି, ସବୁ ଜାଗା ଅଛି, ରେଲୱେ ହସ୍ପିଟାଲ୍ସ ଅଛି ଏବଂ ଅନ୍ୟାନ୍ୟ ସବୁ ଯେତେ ହସ୍ପିଟାଲ ଅଛି, ସେଠି ମଧ୍ୟ ସେ ଏକା ବ୍ୟବସ୍ଥା କରାଯାଇଛି। ଏଟା ତ୍ୱରାନ୍ୱିତ ଗତିରେ କରାଯାଉଛି। କେମିତି 100% କଭରେଜ ହେବ, କେବଳ କୋମର୍ବିଡ଼ିଟି କଣ୍ଡିସନ୍ ମାନଙ୍କର ସାର୍ଟିଫିକେସନ୍ ଅଛି ତାଙ୍କୁ କିଛି ଲୋକଙ୍କୁ ଛାଡ଼ିଦେଲା ପରେ କିଛି କଣ୍ଡିସନ୍ ମାନଙ୍କର ତାଙ୍କୁ ଦିଆଯିବ, ଯେଉଁମାନଙ୍କ ବିଲକୁଲ ଦିଆଯିବନି ସେ କେତେ ଜଣ ଡିଫଲ୍ଟର କେବଳ ରହିଯିବେ। ସେଇଥିପାଇଁ ଆମର ପ୍ରଚେଷ୍ଟା ରହିବା କଥା ଯେ କୌଣସି ଭ୍ୟାକ୍ସିନ୍ ଡିଫଲ୍ଟର ନ ହୁଅନ୍ତୁ ବା କୌଣସି ୱେଷ୍ଟେଜ ନ ହଉ, କିଛି ୱେଷ୍ଟେଜ ନ ହଉ।
ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ସରକାର, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତମାମ ଚ୍ୟାଲେଞ୍ଜେସ୍ ରହିବ, ପ୍ରକୃତରେ ଭିତ୍ତିଭୂମି ରହିଛି ନା ନାହିଁ, କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି ନା ନାହିଁ ଏବଂ ପ୍ରଶିକ୍ଷିତ ଯେଉଁମାନେ ଟୀକାଦାତା ସେମାନେ ରହିଛନ୍ତି ନା ନାହିଁ, ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ମଧ୍ୟ ନିଶ୍ଚିତ ଭାବରେ କହିପାରିବା କି ଇଏ ଦ୍ରୁତ ଯେଭଳି ଭାବରେ ସଂକ୍ରମଣ ନିଶ୍ଚିତ ଭାବରେ ତାକୁ ନେଇକି ଯେଉଁ ଆଶଙ୍କା ପ୍ରକାଶ ପାଇଛି, ଗୋଟେ ପଟେ ଟୀକାକରଣ ପ୍ରକ୍ରିୟାକୁ କିଭଳି ଜୋରଦାର କରାଯିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଧନ୍ୟବାଦ ଡକ୍ଟର ରାଉତ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଅଂଶଗ୍ରହଣ କଲେ। ସମୟ ଶେଷ ହେଉଛି, ଆଜି ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Thank you, thank you.